ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ପ୍ରସଙ୍ଗ ଥିଲା ରାମାୟଣ ରାଧା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସମସ୍ତଙ୍କର ପାଲା ପ୍ରତି ଆଗ୍ରହ ଥାଉ, ପାଲାର ଐତିହ୍ୟ, ପାଲାର ମୂଲ୍ୟ ଆପଣମାନେ ସମସ୍ତେ ବୁଝୁଥାନ୍ତୁ। ପାଲାକୁ ଆପଣ ଆଦର କଲେ ବା କଳାକାରଙ୍କ ପ୍ରତି ସେଇଭଳି ସ୍ନେହ ଆଦର ରହିଲେ ନିଶ୍ଚିନ୍ତ ଭାବରେ ଆମର ଉତ୍ତରୋତ୍ତର ଉନ୍ନତି ହେବ ବା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ତେଣୁ ପାଲା କଳା ପ୍ରତି ଆପଣ ସମସ୍ତଙ୍କର ଏଇଭଳି ପବିତ୍ର ମନୋଭାବ ଥାଉ। ଆପଣ ସମସ୍ତଙ୍କର ଏଇଭଳି ଭାବ ରହିଲେ କଳାର ପ୍ରସାର ପ୍ରଚାର ହେବ, କଳାର ଐତିହ୍ୟ ମୂଲ୍ୟ ବି ରହିବ। ତେଣୁ ଆପଣମାନେ ବିଶ୍ୱବାସୀ ସମସ୍ତେ ପାଲାକୁ ସବୁବେଳେ ଆଗ୍ରହ ଶ୍ରଦ୍ଧା ରଖିଥାନ୍ତୁ।
ଯାହା ଯାହା ରାମ କଥା କରିବି ବର୍ଣ୍ଣନ, ରାମ କଥା କର୍ଣ୍ଣରେ ଯେ କରିବ ଶ୍ରବଣ ମୋ ଭାଇଆ, କୋଟି କୋଟି ପାପ ତାର ହୋଇବ ଖଣ୍ଡନ ବାଇଆ। ର ବଳପୂର୍ବକ ଆଜ୍ଞା ନାଗକନ୍ୟା ଚନ୍ଦ୍ରସେନକୁ ପାତାଳପୁରକୁ ନେଇଗଲେ କିଏ ନା ରାବଣ ପୁଅ ମହିରାବଣ, ବିଶ୍ୱବିଜୟୀ ସେ ଆଜ୍ଞା, ରୂପବନ୍ତ ମଧ୍ୟ ରାକ୍ଷସ ରାଜା। ନାଗକନ୍ୟା ଚନ୍ଦ୍ରସେନକୁ ପାତାଳପୁରକୁ ନେଇଗଲା, କାରାଗୃହରେ ବନ୍ଦୀ କରି ରଖିଲା। ଯୋଉଦିନ ମତେ ବିବାହ କରିବାକୁ ସ୍ୱୀକୃତି ପ୍ରଦାନ କରିବୁ, ସମ୍ମତି ଦେବୁ, ସେଇଦିନ କାରାଗୃହରୁ ମୁଁ ତତେ ଉଦ୍ଧାର କରିବି। ନାଗକନ୍ୟା ଚନ୍ଦ୍ରସେନ ମୋ ମା ଦୁଃଖରେ ପ୍ରେମରେ ରାମକୁ ଅନବରତ ଭଲ ପାଇ ବସିଛି। କାରାଗୃହ ମଧ୍ୟରେ କେବଳ ରାମ ନାମ ଜପୁଛି। ତେଣୁ କଣ ହେଲା, କାରାଗୃହରେ ବନ୍ଦୀ ହେଇ ରହିଲେ ନାଗକନ୍ୟା ଚନ୍ଦ୍ରସେନ। ବାପା, ଇଏ କଣ ରାମକୁ ଭୁଲି ପାରିବ? ରାକ୍ଷସ ରାଜାର ପତ୍ନୀ ହେଇପାରିବ? ଚିନ୍ତା କରନ୍ତୁ ଆପଣ, ସବୁ ସୁଖକୁ ପଛରେ ପକେଇ ରାମକୁ ପାଇବା ଆଶା ନେଇ ଯେ ଆସିଛି, ରାକ୍ଷସ ରାଜା ତାକୁ ବନ୍ଦୀ କରି ରଖିଦେଲେ। ତେଣୁ କଣ ହେଲା ଆଜ୍ଞା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, ଶକ୍ତିକାରୀ ମା ଆଜ୍ଞା, ସବୁବାରେ ନିୟତିରେ ଇଚ୍ଛା ହଉଛି ବାରେ। ବାପା, ଯାହାର ଇଚ୍ଛାରେ ସୃଷ୍ଟିରେ ପ୍ରଳୟ ହୁଏ, ପ୍ରଳୟଟା ଶାନ୍ତରେ ପରିଣତ ହେଇଯାଏ। ସେ ବିଶ୍ୱ ପ୍ରେମମୟ ଭଗବାନ, ଦିନ ଜନ ଦୁଃଖୀ ହାରି ସିଏ, ଭକ୍ତର ଭଗବାନ ସିଏ, ଯୁଗ ଅବତାରୀ ସିଏ। ତେଣୁ ବାପା, ଅସମ୍ଭବକୁ ସମ୍ଭବ ସିଏ କରିପାରିବେ ଆଜ୍ଞା। ସତ୍ୟ ପୂରଣ କରିବା ପାଇଁ ପିତୃଦେବଙ୍କର ରାମଚନ୍ଦ୍ର ଯାଇଛନ୍ତି ବନବାସକୁ। ବନବାସ ସମୟର କଥା, ରାମଚନ୍ଦ୍ର ବନବାସ କରିବା ସମୟରେ ଅନୁଜ ଲକ୍ଷ୍ମଣ ସାଥିରେ ଅଛନ୍ତି, ତାଙ୍କ ସହିତ ଅନେକ ଅପରୂପା ସୁନ୍ଦରୀ ନାରୀ ମାତା ଜାନକୀ ଅଛନ୍ତି। ବହୁ ପଥ ଯିବା ପରେ ଟିକେ ବିଶ୍ରାମ କରିବା ପାଇଁ ଗୋଟେ ସୁନ୍ଦର ବୃକ୍ଷ ମୂଳରେ ବସି ପଡ଼ିଲେ। ରାମ ଠାକୁର ଭାବ ପ୍ରେମରେ ମା ସୀତାଙ୍କୁ କହିଲେ, ଆଚ୍ଛା ଦେଖିଲ, ଏ ବୃକ୍ଷରେ ଲତା ମାଡ଼ି ଏ ବୃକ୍ଷଟାକୁ କେଡ଼େ ସୁନ୍ଦର କରିଛି। ସୀତା କହିଲେ, କଥାଟା ମୋ ଆଡ଼କୁ ଆସୁଛି ନାଇଁ? ଆଚ୍ଛା, ରାମ ଯଦି ବୃକ୍ଷ ହୁଅନ୍ତି, ମୁଁ ହଉଛି ଲତା। ମତେ ତାହେଲେ ସ୍ୱାମୀ ଛଳରେ କହୁଛନ୍ତି, ପ୍ରେମ ଛଳରେ ସ୍ୱାମୀ ମତେ କହୁଛନ୍ତି, ମୁଁ ତାଙ୍କ ସେ ବୃକ୍ଷ ହେଲେ ମୁଁ ହଉଛି ଲତା, ମୁଁ ଲତାଟା ମାରିଛି ବୋଲି ସେ ବୃକ୍ଷଟା ସୁନ୍ଦର। ଲକ୍ଷ୍ମଣ ବୁଝିନେଲେ ମାର ଭାବ। ମା, ତମେ ଯାହା ଭାବୁଛ ସେୟା ନୁହଁ। ଇଏ ବୃକ୍ଷରେ ଲତା ମାରିଛି ବୋଲି ସୁନ୍ଦର ତା ନୁହଁ। ଇଏ ବୃକ୍ଷର ଛାଇକୁ ଯିଏ ଆଶ୍ରୟ କରେ ତା ଜୀବନଟା ସୁନ୍ଦର। ଦେଖନ୍ତୁ ଆଜ୍ଞା, ଲକ୍ଷ୍ମଣ କହିଲେ ଇଏ ବୃକ୍ଷ ସୁନ୍ଦର ନୁହେଁ କି ଲତା ସୁନ୍ଦର ନୁହେଁ। ବୃକ୍ଷରେ ଲତା ମାରିଛି ସତ୍ୟ, ହେଲେ ଏ ବୃକ୍ଷ ଛାଇକୁ ଯେ ଆଶା କରେ ତା ଜୀବନଟା ଭାରି ସୁନ୍ଦର। ଦେଖନ୍ତୁ ଆଜ୍ଞା, ପତ୍ନୀ ସୁଖ ତ୍ୟାଗ କରି, ପତ୍ନୀର ପ୍ରେମକୁ ତ୍ୟାଗ କରି ଲକ୍ଷ୍ମଣ ରାମଙ୍କ ସହିତ ବନବାସ କରୁଛନ୍ତି। କେଡ଼େ ବଡ଼ ତ୍ୟାଗୀ ଭାଇ ସିଏ। ସୀତା ଠାକୁରାଣୀ ପ୍ରେମ ଛଳରେ ରାମ ଠାକୁର ସୀତାକୁ କହୁଛନ୍ତି ମୋ ମା, ତାଙ୍କ ତୁଣ୍ଡରୁ କଥାଟା ଛଡ଼େଇ ନେଇ ଲକ୍ଷ୍ମଣ କହିଲେ, ନା, ଏ ବୃକ୍ଷଟା ସୁନ୍ଦର ନୁହେଁ କି ଲତାଟା ସୁନ୍ଦର ନୁହେଁ, ଏ ବୃକ୍ଷ ଛାଇକୁ ଯେ ଆଶା କରେ ତା ଜୀବନ ସୁନ୍ଦର। ହେଲେ ରାମଙ୍କର ଲକ୍ଷ୍ୟ ପଡ଼ିଲା, ବାପା ପଥକ୍ଳାନ୍ତ ହୋଇ ବୃକ୍ଷ ମୂଳରେ ବିଶ୍ରାମ କରି ବସିଛନ୍ତି। ହଠାତ୍ ରାମଙ୍କର ଲକ୍ଷ୍ୟ ପଡ଼ିଗଲା, ଲକ୍ଷ୍ମଣ ପାଦରେ ଧାର ଧାର ରକ୍ତ ସ୍ରବୁଛି। ହେଲେ ଲକ୍ଷ୍ମଣ ହସୁଛନ୍ତି। ରାମ କହିଲେ, ବାବୁରେ, ଆରେ ଆମେ ଯୋଉ ପଥରେ ଆସିଲୁ ତୁ ସେଇ ପଥରେ ଆସିଲୁ, ଆମ ପାଦରେ କଣ୍ଟା ଫୋଡ଼ି ହେଇନି, ହେଲେ ତୋ ପାଦରେ କଣ୍ଟା ଫୋଡ଼ି ରକ୍ତ ଝରୁଛି କାହିଁକି କହ? ଲକ୍ଷ୍ମଣ ହାତ ଯୋଡ଼ିଲେ, କହିଲେ, ଭାଇ, ଯେତେ କଷ୍ଟ ପାଇଲେ ବି ଏଥିରେ ଆନନ୍ଦ ଅଛି। ଆଉ ତମେ ଯୋଉ ପଥରେ ଆସିଲେ ମୁଁ ସେଇ ପଥରେ ଆସିଲେ ତା ନୁହେଁ।
କାହିଁକି ମୋ ପାଦରେ କଣ୍ଟା ଫୋଡ଼ି ହେଲା? ବିଚାର କରନ୍ତୁ ମା। ଲକ୍ଷ୍ମଣ କହିଲେ, ଭାଇ, ତମେ ହଉଛ ମୋର ବଡ ଭାଇ, ଶକ୍ତିକାରୀ ମୋ ମା, ତମେ ଆଗରେ ଚାଲିଛ, ମା ମୋର ପଛରେ ଚାଲିଛି। ମୁଁ ଯଦି ତମ ପାଦ ଚିହ୍ନରେ ପାଦ ପକେଇବି, ମାର ପାଦ ଚିହ୍ନରେ ପାଦ ପକେଇବି, ତାହେଲେ ମତେ ପାପ ଲାଗିବ। ତେଣୁ ଏଇ ନ୍ୟାୟରେ ମୁଁ ଆପଣଙ୍କ ପାଦ ଚିହ୍ନରେ ପାଦ ନ ପକେଇ ବାଟ ଭାଙ୍ଗି କଣ୍ଟକିତ ବନପଥରେ ଆସିଲି। ମୋ ପାଦରେ ସେଇଥିପାଇଁ କଣ୍ଟା ଫୋଡି ହେଲା। ଦେଖ ମା, ଭାଇ ପାଦ ଚିହ୍ନରେ ପାଦଟା ପକେଇଲେ ପାପ ଲାଗିବ ବୋଲି ଲକ୍ଷ୍ମଣ ସେ ପଥରେ ନ ଆସି କଣ୍ଟକିତ ବନ ପଥରେ ଆସିଲେ। ଭାବ ପ୍ରେମ ମଧୁର ସମ୍ପର୍କ ମଧ୍ୟରେ ଭାଇର ଆପଣାର ସାଜି ଆପଣାର ପତ୍ନୀକୁ ତ୍ୟାଗ କରିଦେଲେ ଲକ୍ଷ୍ମଣ। ସେମିତି ତ୍ୟାଗୀ ଭାଇଟେ ମିଳିବା କଷ୍ଟକର। ଆପଣ ବିଚାର କରନ୍ତୁ ଆଜ୍ଞା, ସଂସାରରେ ବି ଏମିତି ଭାଇ ଅଛନ୍ତି, ପରସ୍ପର ମଧ୍ୟରେ ପ୍ରେମ ଥାଏ, ଭଲ ପାଇବା ଥାଏ, ଭାଇର ଅନ୍ତରକୁ ଭାଇ ବୁଝିପାରୁଥାଏ। କିନ୍ତୁ ଆଜ୍ଞା ସବୁ ହଉଛି ବାରେ, ନିୟତିର ନିର୍ଦ୍ଦେଶ ହଉଛି ବାରେ। କାହିଁକି ବାପା ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ବନବାସ କରିବା ସମୟରେ ଆପଣ ଜାଣିଥିବେ ଦଶମାଥ ରାବଣ ମାୟା ପ୍ରକାଶ କରି ଆଜ୍ଞା ମାତା ଜାନକୀଙ୍କୁ ଚୋରି କରି ନେଲା ପଞ୍ଚବଟୀରୁ ଅଶୋକ ବନ, ବନ୍ଦୀ କରି ରଖିଦେଲା। ମତି ରହିଲା ସୀତା ସତୀଙ୍କ ପାଖରେ। ହନୁମାନ କର୍ତ୍ତବ୍ୟ ପୂରଣ କରିବା ପାଇଁ ଶତ ଚେଷ୍ଟା କଲେ ମାଙ୍କୁ ଠାବ କରିବା ପାଇଁ। ସେଦିନ ବାପା ବହୁତ କଥା ଅଛି। ମାଙ୍କର ସନ୍ଧାନ ପାଇବା ପାଇଁ ହନୁମାନ ଯେତେବେଳେ ଅଶୋକ ବନରେ ପହଞ୍ଚିଲେ, ମା ମନ ଦୁଃଖରେ ବସିଛନ୍ତି। ମାଙ୍କର ପଦବନ୍ଦନା କଲେ, ମାଙ୍କର ପାଦ ଧରି ମସ୍ତକରେ ବୋଳିଲେ, କହିଲେ ସବୁ ଦୁଃଖ ମୁଁ ସହି ପାରୁଛି, ତମର ଅନୁପସ୍ଥିତି ଭାରି କଷ୍ଟ ଦଉଛି, ଆଉ ତମ ଅନୁପସ୍ଥିତିରେ ମୋ ପ୍ରଭୁ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏବେ ମୁଁ ତୁମକୁ କାନ୍ଧରେ ବସାଇ ମୋ ପ୍ରଭୁଙ୍କ ପାଖକୁ ନେଇଯିବି। ବିଶ୍ୱନାଥ ଖୁଣ୍ଟିଆ ଆଜ୍ଞା ଆପଣଙ୍କର ବିଚିତ୍ର ରାମାୟଣରେ ନ୍ୟାୟଟେ ବାଢିଦେଲେ ନା, ବୋଇଲେ ଯେ ହନୁ କାନ୍ଧରେ ବସାଇ ଇଏ ଶ୍ରୀରାମ ପାଶେ ଘେନି ଯିବି। ବୋଇଲେ ଯେ ହନୁ କାନ୍ଧରେ ବସାଇ ଶ୍ରୀରାମ, ଆଜ୍ଞା ହନୁମାନ କହିଲେ କାନ୍ଧରେ ବସାଇ ନେଇଯିବି। ମା ସୀତା ଠାକୁରାଣୀ ହନୁମାନଙ୍କୁ କହିଲେ, ଶୋଇଛାରେ ମୁହିଁ କେମନ୍ତ ପ୍ରକାରେ, ଶୋଇଛା କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି, ଆହା ହନୁ ହେ ଆହା, ଚୋରାଇ ରାବଣ ଆଣିଲା, ଆହା ଆହା, ଚୋରାଇ ରାବଣ, ତୁମ୍ଭେ ଚୋରାଇଣ ଘେନି ଗଲେ କାହୁଁ, ତୁମ୍ଭେ ଘେନି ଗଲେ କାହୁଁ, ପ୍ରଭୁ ଯଶ ଆଉ ରହିଲା, ଆହା ଆହା, କାନ୍ଧରେ ବସାଇ। ହସିଲେ ମା, କହିଲେ ମୋ କଷ୍ଟ ଦେଖି ତୁମକୁ କଷ୍ଟ ଲାଗୁଛି, ହେଲେ ତମେ ଯଦି ମତେ କାନ୍ଧରେ ବସାଇ ନବ, ମୁଁ ଜାଣିଛି ତମର ସେ ସାମର୍ଥ୍ୟ ଅଛି। ରାବଣ ତ ଚୋରି କରି ଆଣିଲା, ତମେ ପୁଣି ଲଙ୍କା କଟକରୁ ମତେ ଚୋରି କରି ନବ, ହେଲେ ମୋ ସ୍ୱାମୀଙ୍କର ଯଶ ଆଉ ରହିବ? ମୋ ସ୍ୱାମୀଙ୍କର କୀର୍ତ୍ତି ରହିବନି। ସମସ୍ତେ କହିବେ ରାବଣ ଚୋରି କରି ନେଇଥିଲା, ଆଜ୍ଞା ହନୁମାନ ସୀତା ଉଦ୍ଧାର କଲେ। କିନ୍ତୁ ଯେତେ କଷ୍ଟ ଆସୁ ସହିଯିବି, ମୋ ସ୍ୱାମୀଙ୍କର ମର୍ଯ୍ୟାଦା ହାନି ହେଲେ ସହିବି। ମୁଁ ଅପେକ୍ଷା କରିବି ମୋ ସ୍ୱାମୀ ମତେ ଏ ଲଙ୍କା କଟକରୁ ଉଦ୍ଧାର କରିବେ। ବାପା ହନୁ ଯାଇ ବାର୍ତ୍ତା ଦେଲା ପ୍ରଭୁଙ୍କୁ, ମା ମର୍ଯ୍ୟାଦା ହାନି ଚାହୁଁନାହାନ୍ତି, ଆପଣ ଉଦ୍ଧାର କରନ୍ତୁ। ବୈଦେହୀ ବିଳାସ ବନ ପ୍ରାସ ରାମଚନ୍ଦ୍ର ଭଲ୍ଲୁକ ମର୍କଟଙ୍କ ସାହାଯ୍ୟ ଲୋଡ଼ିଲେ। ବାପା ଯେ ବିଶ୍ୱକୁ ଶାନ୍ତି ଦେଇପାରନ୍ତି, ଯାହାର କାନ୍ଧରେ ବିଶ୍ୱର ଭାର, ସିଏ ଆଜି ଭଲ୍ଲୁକ ମର୍କଟଙ୍କର ସାହାଯ୍ୟ ନେଉଛନ୍ତି। ବୈଦେହୀ ବିଳାସ ଭଞ୍ଜ କବି ସୁନ୍ଦର ନ୍ୟାୟ ଦେଲେ। ପାହାଡ଼ ପର୍ବତ ନେଇ ସମୁଦ୍ର ମଧ୍ୟରେ ଫିଙ୍ଗିଲେ ନା ବୁଡ଼ିଗଲା କପି ଯେତେ ପକାଇଲେ ଗିରି ପକା, ବୁଡ଼ିଗଲା କପି ଯେତେ ପୁଷ୍ପ ଦିଶେ ସେ ତ ଫିଫି କୃତ୍ୟ ରା।
ସବୁ ବୁଡ଼ିଗଲା, ବୁଦୁ ବୁଦୁ କି ପାଣି ଫୋଟକା ଦେଖାଗଲା। ସମ୍ଭାଳ କି ଆଜ୍ଞା, ରାମକୁ ସମ୍ଭାଳ କି? ମତି ରହିଛି ସୀତା ସତୀଙ୍କ ପାଖରେ। ଆଜ୍ଞା କ୍ରୋଧାନ୍ୱିତ ହେଇଗଲେ ଠାକୁର, ବିଶ୍ୱରୂପ ଧାରଣ କଲେ। କିନ୍ତୁ ବରୁଣ ଦେବତା ହାତ ଯୋଡ଼ିଲେ, ହେ ପ୍ରଭୁ, ଦୟାର ସାଗର ତମେ, ପ୍ରେମ ସାଗର ତମେ, ଭକ୍ତର ଦୁଃଖ ହାରି ତମେ। ମୁଁ ଜଳର ଦେବତା, ମୋ ଧର୍ମ ମୁଁ ରଖିଛି। ଜଳର ଧର୍ମ ହଉଛି ଗରୁଆକୁ ବୁଡେଇବ ଆଜ୍ଞା, ଉଶ୍ୱାସକୁ ଭସେଇବ। ତେଣୁ ପାହାଡ଼ ପର୍ବତ ସବୁ ମୁଁ ବୁଡେଇ ଦେଇଛି। ଆପଣ ଚାହୁଁଛନ୍ତି ବନ୍ଧ ବାନ୍ଧିବା ପାଇଁ, ମାକୁ ଉଦ୍ଧାର କରିବା ପାଇଁ, ରାବଣ ବିନାଶ କରିବା ପାଇଁ, ଗୋଟେ କଥା କରନ୍ତୁ। ବୈଦେହୀ ବିଳାସ ଆଜ୍ଞା ଭଞ୍ଜ କବି ସୁନ୍ଦର ନ୍ୟାୟ ଦେଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସାହିତ୍ୟର କବି ନାଇଁ କି, ବଳିଷ୍ଠ ପ୍ରତିଭା କବି ଆଜ୍ଞା। ବୁହାଇଣ ଗୋତ୍ର ଗାତ୍ର ପକାଅ ଛୁଆଇଁ, ବାନ୍ଧି କଳ ନାରେ ନଳ ନାମ ଅଛି। ବାରିଧି, ବାରିଧି ହେଉଛି ସମୁଦ୍ର। ସମୁଦ୍ର ସାନ୍ଦ୍ରତା ବା ଜଳର ସାନ୍ଦ୍ରତା କୋଉଠି ବେଶୀ ବା କମ କେବଳ ଜଣେ ଜାଣିଛି, ସିଏ ହଉଛି ଟେକ୍ନୋଲୋଜି ଏକ୍ସପର୍ଟ ବାନର ରାଜା ନଳ। ନଳକୁ ଡାକି ତମେ ବନ୍ଧଟା ବାନ୍ଧ। ପରୋକ୍ଷରେ ମା ବିଚାର କରୁଥିବେ, ହେ ମୋର ଗୁଣିଜ୍ଞାନୀ ସଜନ, ସାଧାରଣ ଲୁହା କଣ୍ଟାଟି ଜଳରେ ବୁଡି ଯାଉଛି, ଟନ ଟନ ଲୁହାର ତିଆରି ଜାହାଜ ଭାସୁଛି, ନାଇଁ କି ଆଜ୍ଞା? ବାନର ରାଜା ନଳ କାହିଁକି ଛୁଇଁଲେ ଭାସିବ? ପୁରାଣରେ ମତ ଅଛି, ଅଜ୍ଞାନ ଅବସ୍ଥାରେ ଋଷିମାନଙ୍କର ସାମଗ୍ରୀ ନେଇ ବାନର ନଳ ଜଳରେ ଫିଙ୍ଗୁଥିଲେ। ଆଜ୍ଞା ଋଷିମାନେ କଣ ଅଭିଶାପ ଦେବେ? ହେଲେ ଛୋଟିଆ ପିଲାଟା ଆକୁ କି ଅଭିଶାପ ଦେବା? ସେ ଯାହା ଫିଙ୍ଗୁଛି ସବୁ ତକ ଜଳରେ ଭାସୁ। ପ୍ରଭୁ ଜଣେ ଚାହିଁଲେ ଭସେଇବ, ସିଏ ହଉଛି ବାନର ରାଜା ନଳ। ନଳକୁ ଡାକ, ବନ୍ଧ ବାନ୍ଧ, ରାବଣ ବିନାଶ କର। ଅପେକ୍ଷା କରିଛି ବାପା ଦଶମାଥ ରାବଣ। ସେତୁବନ୍ଧ ପ୍ରତିଷ୍ଠା ସମୟରେ ଆପଣ ଜାଣିଥିବେ, ରାବଣ ବର ମାଗିଥିଲା, କହିଲା ପ୍ରଭୁ ମୁଁ ଆପଣଙ୍କୁ ଅପେକ୍ଷା କରିବି, ଆପଣଙ୍କ ହାତରେ ମରିବି, ଆପଣଙ୍କ ହାତରେ ବିନାଶ ହେଲେ ପୁନର୍ଜନ୍ମ ନାହିଁ। ନା ବ୍ରହ୍ମମାନେ ମୋ ପରାଣ ଇଏ ସ୍ୱହସ୍ତରେ ନେବ, ଏତିକି ସୁଦୟା ତୁମ୍ଭ ମୋଠା ଥିବ। ବ୍ରହ୍ମମାନେ ମୋ ପରାଣ ସ୍ୱହସ୍ତରେ ନବ। ଦୂତ ଯାଇ ସମ୍ବାଦ ଦେଲା, ସରିଗଲା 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 ମଣିମା, ଆପଣ ମରିବେ, ଦୁଇ ଜଣ ବାବାଜୀ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ହସିଲା ରାବଣ, କହିଲା ଦୁଇ ଜଣ ବାବାଜୀ ମୋ ପିଲାଙ୍କ ଜଳଖିଆକୁ ନିଅଣ୍ଟ ହେବେ, ସେ କି ଯୁଦ୍ଧ କରିବେ? ପରୋକ୍ଷରେ ରାବଣ କହିଲା ମୁଁ ପ୍ରାୟ ଦିନକୁ ଅପେକ୍ଷା କରିଛି, କୋଉ ଦିନ ଆସିବେ, ମୁଁ ତାଙ୍କୁ ଦର୍ଶନ କରିବି, ତାଙ୍କ ହସ୍ତରେ ବିନାଶ ହେବି, ବ୍ରହ୍ମବାଣରେ ମରିବି, ମୋର ପୁନର୍ଜନ୍ମ ହବନି, ମାଙ୍କୁ ଉଦ୍ଧାର କରିବେ, ଆଉ ଅଧିକ ବାର୍ତ୍ତା କଣ ଦଉଛ? ହେଲେ ପରୋକ୍ଷରେ ରାବଣ ଚିନ୍ତା କରୁଛି, ମୁଁ ଯଦି ଆଗେ ଯିବି ରାମବାଣରେ ମୁଁ ମୁକ୍ତି ପାଇବି, ହେଲେ ଯାହାଙ୍କର ବାହୁବଳକୁ ଭରସା କରି ମୁଁ ଦିଗ୍ବିଜୟ ହେଇଛି, ଇଏ ପ୍ରଜାମାନେ ପାଇବେ କଣ? ତେଣୁ ଆଗେ ମୋ ପ୍ରଜାମାନେ ମୁକ୍ତି ପାଆନ୍ତୁ, ମୋ ରାଜ୍ୟରେ ପ୍ରଭୁଙ୍କର ପାଦ ପଡୁ। ଜଣ ଜଣକୁ ଉଚ୍ଚାଟ କରି ଆଜ୍ଞା ପଠେଇଦେଲା। ଯିଏ ଗଲେ ସେ ଫେରିଲେ ନାହିଁ ବାପା, ଯିଏ ଗଲେ ଫେରିଲେ, ରାମ ବାଣରେ ମୁକ୍ତି ପାଇଲେ। ଲଙ୍କା କଟକ ବୀର ଶୂନ୍ୟ ହେଲା, ଜଣେ କେହି ବୀର ନାହିଁ। କପାଳରେ ହସ୍ତ ଦେଇ ରାବଣ ବସି ପଡିଲା। ରାତି ପାହିଲେ ରାମ ଲକ୍ଷ୍ମଣ ସହିତ ଯୁଦ୍ଧ ହବ, ଜଣେ କେହି ବୀର ନାହିଁ। ହେଲେ ଶୁକ ସାରଣ ଭାରି ବୁଦ୍ଧିଆ ଥିଲେ, ଭାସିଲେ ସଚିବ ଇଏ ଶୁଣିମା ଭୂଦେବ, ତମେ ପାତାଳ ବିଜୟ କାଳର, ପାତାଳ ପାତାଳ ନାଗବାଳି ଗର୍ଭୁ ତବୈରସ, ନାଗବାଳି ଗର୍ଭୁ ଜନ୍ମିଥିଲା ଏକ କୁମର ଶ୍ଵେତ ରାଜନ ଶ୍ଵେତ ପଦଶୀତ ବଳି ଭୁବ ଶ୍ଵେତ ପଦଶୀତ। ଭୁଲିଗଲେ କି? ଆପଣଙ୍କର ବୋଧେ ମନେ ନାହିଁ।
କୁଳିକ ନାଗକନ୍ୟା ସୁସ୍ମିତା ସହିତ ମିଳନ ହେଲା। ଆପଣଙ୍କର ସରୁ ସୁସ୍ମିତା ଗର୍ଭରୁ ପୁଅଟିଏ ହେଲା। କୁଳିକ ନାଗରାଜା ନାତିର ନାମ ରଖିଲେ ମହିରାବଣ। ମହିରାବଣ ବଞ୍ଚିଛି, ଇଏ ମୁକ୍ତି ସଂଗ୍ରାମରେ ସେ ଭାଗ ନଉ। ରାବଣ କହିଲା, ସତେ ତ, ଏବେ ମୋ ବୀର ପୁଅ ବଞ୍ଚିଛି, ବୀରପୁତ୍ର ବଞ୍ଚିଛି, ମୋ ପୁଅଟା ଭାଗ ନଉ, ଏ ମୁକ୍ତି ସଂଗ୍ରାମରେ ମୋ ପୁଅର ମୁକ୍ତି ହଉ।
କିଏ
ସ୍ମରଣ କଲା ଆଜ୍ଞା। ସ୍ମରଣ କରନ୍ତେ ମହିରାବଣ ଆସି ପହଞ୍ଚିଲା। ଇଏ ସ୍ମରଣ ମାତ୍ରକେ ପୁତ୍ର ଲଙ୍କାରେ ମିଳିଲା ହୋ, ସେ ମିଳିଲା। ପ୍ରଣମି ପିତା ପାଦରେ ପ୍ରଣିପାତ ହେଲା ହୋ। ସ୍ମରଣ ମାତ୍ରକେ ପୁଅ ପହଞ୍ଚିଲା। କହିଲା, ମୋ ବାପାର ବୈରୀ ଯିଏ ମୋର ବୈରୀ ସିଏ, ମୋ ବାପାର ବୈରୀ ଯିଏ, ଶତ୍ରୁ ଯିଏ ମୋର ଶତ୍ରୁ ସିଏ। ଏ ରାମ ଲକ୍ଷ୍ମଣକୁ ମାରିବି ରେ,
ମାରିଦେବି।
କେଡେ ବଡ ଦୁଃସାହସ ବିଚାର କରନ୍ତୁ ଆଜ୍ଞା।
ହଁ,
ରାକ୍ଷସ ପହଞ୍ଚି କହୁଛି ରାମ ଲକ୍ଷ୍ମଣକୁ ମାରିବ।
ହଁ, ମାରିଦେବି।
ବିଭୀଷଣ ହସିଲା, କହିଲା, ହନୁରେ, ଏ ମାୟାବୀ ଆଇଛି, ଏ ମାୟାବୀ ଠାକୁରଙ୍କୁ ମାରିବ କହୁଛି।
କାଇଁ କାଇଁ ଏଇ ଏଇ ମାରିବ, ଏଇ କହୁଛି ମାରିବ।
ତମେ ଦୁର୍ଭେଦ ଲାଙ୍ଗୁଡ ଗଡଟିଏ ତିଆରି କର।
ଠିକ ଅଛି।
ଲାଙ୍ଗୁଡ ଗଡ ଭିତରେ ମୋ ସାନ ଠାକୁର ବଡ ଠାକୁରଙ୍କୁ ରଖ, ମୋ ବ୍ୟତୀତ ଭିତରକୁ ଛାଡିବନି, ଜମା ଛାଡିବନି।
ହଁ, ରଖିଲି। କାହାରି ଛାଡ଼ିବିନି ଜମା।
ଏ କର୍ମରୁ ଯେମିତି ବ୍ୟତିକ୍ରମ ନ ହୁଏ।
ମୁଁ ଏଇ ପିଢା ଭିତରେ ରଖିଦେଲି।
ଲାଙ୍ଗୁଡ ଗଡରେ ସାନ ଠାକୁର ବଡ ଠାକୁର ରହିଲେ। ମାୟାବୀ ମହିରାବଣ ମାୟା କଲା ଭିତରକୁ ଯିବା ପାଇଁ। ଇଏ ହନୁମାନ ଛାଡିଲେ ନାହିଁ, ଛାଡିଲେନି ଆଜ୍ଞା।
ହେ, ଛାଡ଼ିବିନି।
ମୋ ମା କହିଲେ, ବିଭୀଷଣଙ୍କର ନିର୍ଦ୍ଦେଶ ନାହିଁ, ମୁଁ ଭିତରକୁ କାହାକୁ ଛାଡ଼ିବି।
ହଁ,
ମାୟାବୀ ମହିରାବଣ ହସିଲା, କହିଲା, ଏଇଟା ଛାଡ଼ିବନି ମତେ।
ଜମା।
ଇଏ ଶେଷରେ ବିଭୀଷଣ ରୂପରେ ଯାଇ, ରୂପରେ ଭିତରେ ପ୍ରବେଶିଲା ହନୁ ଛଡ଼ାଇ ହନୁ। ଶେଷରେ ବିଭୀଷଣ ରୂପକୁ ଧରିଲା ଆଜ୍ଞା। ହନୁମାନ ପାଖରେ ପହଞ୍ଚିଲା। ହନୁରେ, ମତେ ଭିତରକୁ ଛାଡ଼ିଦେ, ଠାକୁର ଦର୍ଶନ କରିବାକୁ ଆସିଛି ମୁଁ, ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ମତେ ଭିତରକୁ ଛାଡ଼ିଲେ ବାପା।
ହଁ ହଁ, ପ୍ରଭୁ ଆସ। ହଁ ହଁ, ଯାଆନ୍ତୁ।
ଛାଡ଼ିଦେଲେ ମୋ ବାପା। ମାୟାବୀ ବିଭୀଷଣ ମହିରାବଣ ବିଭୀଷଣ ରୂପକୁ ଧରିଛି। ହନୁମାନ ବିଭୀଷଣ ବୋଲି ଭାବି ଭିତରକୁ ଛାଡ଼ିଦେଲେ। ଇଏ ପ୍ରକୃତ ବିଭୀଷଣ ପ୍ରବେଶିଲା।
କିଏ କିଏ ତୁ?
ଗର୍ଜି ଉଠିଲା ହନୁମାନ, ଚମକି ପଡ଼ିଲେ।
ତୁ କିଏ?
କହିଲେ, ଜଣେ ତ ଗଡ଼ ଭିତରେ ଅଛି, ଆଉ ଜଣେ କଣ ଆସିଲା?
କିଏ ତୁ ପୁଣି କଣ ଆଇଲୁ? ତୁ କିଏ?
ଆଜ୍ଞା ଗଣକବି ବୈଷ୍ଣବ ପାଣି ସୁନ୍ଦର ମତ ଦେଲେ ସେ ନାଟୁଆ କବି ଆଜ୍ଞା, ସୁନ୍ଦର ଦର୍ଶନଟିଏ ଦେଲେ। କହିଲେ, ଲଙ୍କାର ବିଭୀଷଣ କେତୁଟାରେ ଦାନ୍ତ ଭାଙ୍ଗିଦେବି ମାରି ମୁଠଟା। ଲଙ୍କାରେ ଇଏ ଗଡ଼େ ଗଲା ଏକ ଜଣେ, ତୁ ପୁଣି ଗଡ଼େ ଗଲା ଏକ ଜଣେ, ମିଛେ ବୋଲାଉଛୁ ରାମ। ଭାଙ୍ଗିଦେବି ମାରି। ଲଙ୍କାରେ ବିଭୀଷଣ। କହିଲେ, ଲଙ୍କାରେ କେଇଟା ବିଭୀଷଣ?
ହଁ, ତୁ ଆଇଛୁ।
ଜଣେ ଗଡ଼ ଭିତରେ ଅଛି, ଆଉ ଜଣେ କଣ କଲା ଭିତରକୁ ଛାଡ।
ତୁ ପୁଣି କିଏ? ମାରିଦେବି।
ଚମକି ବୋଲେ ହନୁମାନ, ଇଏ ଗଡ଼ଟା ଭାଙ୍ଗିଦେଲେ। ନାହାନ୍ତି ଆଜ୍ଞା, ଗଡ଼ ମଧ୍ୟରେ ସାନ ଠାକୁର ବଡ ଠାକୁର ନା, ବିଳଟିଏ ସୃଷ୍ଟି ହେଇଛି। ସେ ବିଳ ବା ବିବର ଦ୍ଵାରା ମହିରାବଣ ସାନ ଠାକୁର ବଡ ଠାକୁରଙ୍କୁ ପାତାଳପୁରକୁ ନେଇଯାଇଛି ମା କାଳୀଙ୍କ ନିକଟରେ ବଳି ଦେବା ପାଇଁ। ଗଦା ପକାଇ ହନୁମାନ ପାତାଳକୁ ଯାତ୍ରା କଲେ। ତୁଣ୍ଡରେ ଅଛି ରାମଣା ପ୍ରଭୁ ନାମ ଜପ କରି ପହଞ୍ଚି ଗଲେ। ଦ୍ୱାରିଟିଏ ଜଗିଛି ଆଜ୍ଞା ପାତାଳ ଦ୍ୱାର ଦେଶ, ଦ୍ୱାର ଦେଶର ଦ୍ୱାରିଟା ଅଛି। ହନୁମାନ କହିଲେ, ଏ ବାପା, ମତେ ଭିତରକୁ ଛାଡ଼ିଦେ।
ଛାଡ଼ିବିନି।
ଦ୍ୱାରି କହିଲେ, ଛିଡା ହୁଅନ୍ତୁ,
ହଁ, ଛାଡ଼ିବିନି।
ଆପଣ ଯାଇପାରିବେନି।
ନା, ମୁଁ ତା ଭିତରକୁ ଯିବି।
ମୁଁ ଛାଡ଼ିବିନି।
ମୁଁ ଯିବି।
ରାଜାଙ୍କର ନିର୍ଦ୍ଦେଶ ଅଛି, କାହାକୁ ଭିତରକୁ ଛାଡ଼ିବିନି।
ହଁ, ମୁଁ ବା କହିଲି ଯିବି, ପିଟି ଦେବି।
ଲାଗିଲା ଆଜ୍ଞା ତୁମର ସଂଗ୍ରାମ। ଦ୍ୱାରୀ କହିଲେ ଛାଡ଼ିବିନି, ହନୁମାନ କହିଲେ ଭିତରକୁ ଯିବି। ଲାଗିଲା ତୁମର ସଂଗ୍ରାମ।
ଗଦାରେ ଆଜ୍ଞା ଦ୍ୱାରୀ ଉପରେ ପ୍ରହାର ବସେଇ ଚାଲିଛନ୍ତି ହନୁମାନ। ଆଜ୍ଞା ଯୁଦ୍ଧ ଲାଗିବା ପୂର୍ବରୁ ହନୁମାନ କହିଲେ, ବାବୁରେ, ମୋ ସହିତ ଯୁଦ୍ଧ କରିବୁ, ତୋ ଇଷ୍ଟ ନାମ ସ୍ମରଣ କରେ।
ତୁ ଯଦି ମୋ ସହିତ ଯୁଦ୍ଧ କରିବୁ ତୋ ଇଷ୍ଟ ନାମ ସ୍ମରଣ କର।
କାହିଁକି?
ମୁଁ ତତେ
କହିଲେ, ମୋର ଇଷ୍ଟ ହଉଛନ୍ତି ଭକ୍ତ ଶ୍ରେଷ୍ଠ, ବୀର ଶ୍ରେଷ୍ଠ ହନୁମାନ। ଚମକି ପଡ଼ିଲେ ହନୁମାନ। କହିଲେ, ମୁଁ ଆଜନ୍ମ ବ୍ରହ୍ମଚାରୀ, ନାରୀ ଅଙ୍ଗ ଛୁଇଁନି, ମୁଁ କେମିତି ବାପା ହେଲି?
କେମିତି
ମୋ ଔରସରୁ ତୁ କେମିତି ଜନ୍ମ ହେଲୁ? ସୁବର୍ଷଳା ମକରି ଧାଇଁ ଆସିଲେ। କହିଲେ, ମୋ ପୁଅଟା ଯାହା କହୁଛି ତା ସତ୍ୟ, ତମେ ତା ବାପା, ମୁଁ ତା ମା, ତମ ଔରସରୁ ଜନ୍ମ ହେଇଛି ପୁଅ। ନା ଲଙ୍କା ଦହନ କରିଣ ଇଏ ଫେରିବାର କାଳେ ସମ ହେତୁ ଘମ ବିନ୍ଦୁ ପଡ଼ି ସିନ୍ଧୁ ଜଳେ ଲୀନ କଲା ତାହା, ଲୀନ କଲା ତାହା। ହଁ, କେତେ ଯୁଜନ ମିଲା କୋଳେ ଦିବ୍ୟନ ଲୀନ କଲା ତାହା। ଆପଣ ଯେତେବେଳେ ଆକାଶ ମାର୍ଗରେ ଯାଉଥିଲେ, ଲଙ୍କା ଦହନ ସାରି ଫେରିଲେ, ଆପଣଙ୍କ ଶ୍ରମବିନ୍ଦୁ ଝାଳ ବିନ୍ଦୁ ସହିତ ବ୍ରହ୍ମବିନ୍ଦୁ ଖସି ପଡ଼ିଲା। ମୁଁ ଶୁଭଶ୍ରମ କରି ମାଛ ରୂପରେ ଜଳରେ ପରିଭ୍ରମଣ କରୁଥିଲି, ଆପଣଙ୍କ ବ୍ରହ୍ମବିନ୍ଦୁକୁ ପାନ କଲି, ଆପଣଙ୍କ ତେଜରେ ଇଏ ପୁଅଟା ଜନ୍ମ ହେଲା, ନାମ ତାର ମକର ଧ୍ୱଜ। ହନୁମାନ ମନେ ରଖିଲେ, ମା ହନୁମାନ ବି ଜାଣିଲେ ଇଏ ମୋ ପୁଅ, ଯୋଗ୍ୟ ବାପର ଯୋଗ୍ୟ ସନ୍ତାନ।
ତୁ ମୋ ପୁଅ? ହଁ ପିତା। ଏ ମୁଁ ନ ଜାଣି ନ ଶୁଣି ମୁଁ ତତେ କେଇଟା ମାଟି କହୁନି।
ସିଏ କଣ ଛାଡିଛି?
ମୁଁ କୋଉ ଛାଡିଛି କି ପିତା?
ବାପା ମାଇଲେ ପୁଅ କଣ ଛାଡୁଛି?
ହେଲେ ତୁ ମତେ ଦିଟା ମାରିଛୁ, ମୁଁ ତତେ ଚାରିଟା ମାରିଛି।
ତମେ ଘରେ ବୁଝାବୁଝି ହବ, କିଏ କାହାକୁ କେତେଟା ମାରିଛି, ତମେ ଘରେ ପରସ୍ପର କଥାବାର୍ତ୍ତା ହବ।
ତୁ ମୋ ପୁଅ?
ହେଲେ କୁଆଡେ ଆସିଛନ୍ତି? ସ୍ତ୍ରୀ ପ୍ରଶ୍ନ କଲେ, ସ୍ୱାମୀ ଆପଣ ଆସିଛନ୍ତି କୁଆଡେ? ନା ମହିରାବଣ ବିନାଶ କରି ଠାକୁର ଉଦ୍ଧାର କରିବି। ହବନି, ହେଇପାରିବନି।
କାଇଁ?
ମହିରାବଣ କଣ ଏମିତି ମାରିବ?
କେମିତି ମାରିବ?
ଜ୍ୱାଳାମୁଖୀ ପର୍ବତ ଅଛି, ପର୍ବତ ଉପରେ ବାଡ଼ ବା ଅଗ୍ନି ଜଳୁଛି, ଅଗ୍ନି ମଧ୍ୟରେ ରତ୍ନ ପେଡି ଅଛି, ରତ୍ନ ପେଡି ମଧ୍ୟରେ ପାଞ୍ଚଟି ଭୈରବୀ ଭ୍ରମର ସାଜିକି ଅଛନ୍ତି। ପାଞ୍ଚଟି ଭୈରବୀ ଭ୍ରମରିକି ଦାନ୍ତରେ ଚାପି ଆପଣ ମାରିବେ, ତାହେଲେ କାଳୀଙ୍କ ଖଡଗରେ ମହିରାବଣ ଛେଦନ କରିବେ, ଏ ମହିରାବଣ ବିନାଶ ହବ।
ଏତେ ବାଟରେ ଗଲୁ?
ହନୁମାନ ମନେ ରଖିଲେ, ମା ଅଗ୍ନି ଶାନ୍ତ କଲେ, ରତ୍ନ ପେଡି ଆଣିଲେ, ଆଜ୍ଞା କାଳୀଙ୍କ ପଛରେ ମାଛି ରୂପରେ ରହିଲେ, ଠାକୁରଙ୍କ ମସ୍ତକରୁ ମୁହଁ ବିଭୂତି ପୋଛିଦେଲେ। କାଳୀ ମନ୍ଦିରକୁ ମହିରାବଣ ଭଲ ଭାବରେ ସଜେଇଛି, ନିଜକୁ ଭଲ ଭାବରେ ସୁସଜ୍ଜିତ କରିଛି। ତେଣୁ ଆଜ୍ଞା ସୁସଜ୍ଜିତ କରିଛି, ନିଜକୁ ସଜେଇଛି, କାଳୀଙ୍କର ସ୍ତବ ପାଠ କରୁଛି। ରାମ ଲକ୍ଷ୍ମଣ ବଳି ପଡିବେ ମାଙ୍କ ନିକଟରେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବର ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁକୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ତର ଗାମିନୀ ମାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭବାନୀ ମାନିନୀ ପାଣିନୀ ଦାନୀ ହେ ଶିବ ଶିବ ସେଦିନୀ କିଳିକିଳା ନାଦିନୀ ଦମଦମ ପାବିନୀ ଝମଝମକେ ମଟମଟ ଲୋଚନୀ ଝରଝର ଦେଖିନୀ ଝପଝପ ହାସିନୀ ଦମଦମକେ ଗଦଗଦ ଲୋପିନୀ ଥନଥନ କାମିନୀ ରଞ୍ଜନ ରୋଦିନୀ ରଞ୍ଜନକେ ଜୟ ଜୟ ଦୁର୍ଗତି ତାରିଣୀ ଭବାନୀ ମାନିନୀ ପାଣିନୀ ଦାନୀ ହେ ଶିବ ଶିବ ସେଦିନୀ କିଳିକିଳା ନାଦିନୀ ଦମଦମ ପାବିନୀ ଝମଝମକେ ମଟମଟ ଲୋଚନୀ ଝରଝର ଦେଖିନୀ ଝପଝପ ହାସିନୀ ଦମଦମକେ ଗଦଗଦ ଲୋପିନୀ ଥନଥନ କାମିନୀ ରଞ୍ଜନ ରୋଦିନୀ ରଞ୍ଜନକେ ଜୟ ଜୟ ଦୁର୍ଗତି ତାରିଣୀ ଭବାନୀ ମାନିନୀ ପାଣିନୀ ଦାନୀ ହେ। ମାଙ୍କର ସ୍ତବ ପାଠ କରି ରାମ ଲକ୍ଷ୍ମଣକୁ ନେଇ ଆସିଲେ ମାଙ୍କ ନିକଟରେ ବଳି ଦେବା ପାଇଁ। ହନୁମାନ କହିଲେ, ପ୍ରଭୁ ଆପଣଙ୍କୁ ଦୂତ ଯେତେବେଳେ ନବ, ତେଣୁ ମହିଳାମାନେ କହିବେ ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ, ଆପଣ ମନା କରିବେ ଆମେ ରାଜପୁତ୍ର, ସାଷ୍ଟାଙ୍ଗ ପ୍ରଣାମ ଜାଣିବୁ।
ତାପରେ
ବାପା ଦୂତ ରାମ ଲକ୍ଷ୍ମଣକୁ ନେଇଗଲେ। ମହିରାବଣ କହିଲେ ମାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣାମ କର।
ଓହୋ।
ମହିରାବଣକୁ ଲକ୍ଷ୍ମଣ ସମ୍ପୂର୍ଣ୍ଣ ମନା କଲେ, କହିଲେ ସାଷ୍ଟାଙ୍ଗ ପ୍ରଣାମଟା କଣ ଜାଣିବି।
ପ୍ରତ୍ୟକ୍ଷରେ ଆପଣ ଟିକେ ବତେଇ ଦିଅନ୍ତୁ।
ହଁ।
ମହିରାବଣ ନିଜେ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଲୁଚିଥିଲେ ହନୁମାନ, ମାଙ୍କ ହସ୍ତରୁ ଆଜ୍ଞା ଖଡଗଟା ନେଇ ଆସିଲେ। ଇଏ ମହିରାବଣ ଛେଦନ କଲେ କାଳୀଙ୍କ ଖଡଗରେ ହନୁମାନ ମହିରାବଣ ଛେଦନ କରନ୍ତେ ଆଜ୍ଞା ମୁଣ୍ଡଟା ଛିଡିଲା ଯେ ପୁଣି ଆସି ଗଣ୍ଡି ସହିତ ଯୋଡି ହେଇଗଲା। ଅଟ୍ଟହାସ୍ୟ କଲା ମହିରାବଣ, ଅଟ୍ଟହାସ୍ୟ କରୁଛି। ହନୁମାନ କହିଲେ, ଆଶ୍ଚର୍ଯ୍ୟ, ମୁଁ ତ ମହିରାବଣ ଛେଦନ କଲି, ମଲାନି କାହିଁକି?
ମତେ କେମିତି ମରିବ?
ସୁବର୍ଷଳା କହିଲେ, ସ୍ୱାମୀ ଏମିତି ମରିବନି। ମରିବନି ସିଏ। ଖୋଲିଦିଅ ରତ୍ନ ପେଡି, ପାଞ୍ଚଟି ଭୈରବୀ ଭ୍ରମରକୁ ଦାନ୍ତରେ ଚାପି ମାରିଲେ ମହିରାବଣ ମରିବ। ଖୋଲିଦେଲେ ଆଜ୍ଞା ହନୁମାନ, ସେ ରତ୍ନ ପେଡି ଖୋଲିଦେଲେ। ପାଞ୍ଚଟା ଭୈରବୀ ଭ୍ରମର ହନୁମାନଙ୍କୁ ଦଂଶନ କରିବାକୁ ତତ୍ପର ହେଲେ ନିଜର ଜୀବନ ସୁରକ୍ଷା ପାଇଁ। ମାଲ ହନୁମାନ ଏଠି ଏକାଦଶ ରୁଦ୍ର ଅବତାର ଧରେ, ପଞ୍ଚମୁଖୀ ହନୁମାନ ଗୋଟି ଗୋଟି କରି ଚାରୋଟି ଭୈରବୀ ଭ୍ରମରିକି ଦାନ୍ତରେ ଚାପିକି ମାରି ଆଜ୍ଞା ବାକି ରହିଲା ଆଉ ଗୋଟେ ଭ୍ରମର। ଇଏ ନ ମରିଲେ ମହିରାବଣ ମରିବନି।
ଇଏ କେମିତି ମରିବ?
ମରିବ କେମିତି?
ହଁ।
ହନୁମାନ ଆଜ୍ଞା ଭ୍ରମରିକି ଗୋଡେଇଛନ୍ତି, ଭ୍ରମରିଟି ଆତ୍ମଗୋପନ କରିବାକୁ ଦୌଡୁଛି, ଉଡି ଚାଲିଛି। ତା ପଛରେ ହନୁମାନ, ହନୁମାନ ପଛରେ ମହିରାବଣ, ମହିରାବଣ ପଛରେ ରାମ ଲକ୍ଷ୍ମଣ।
ଇଏ କେମିତି ମରିବ?
ଭ୍ରମରି ନ ମରିଲେ ମହିରାବଣ ମରିବନି। କିନ୍ତୁ ଆଜ୍ଞା ଏ ଭ୍ରମରିଟି ଗୋଟେ ସୁନ୍ଦର ମାଳାରେ ଯାଇ ଲୁଚିଗଲା। କାରାଗୃହ ମଧ୍ୟରେ ଚନ୍ଦ୍ରସେନୀ ଆଜ୍ଞା ବନ୍ଦୀ ହେଇଥିଲା, ହାତରେ ଗୋଟେ ସୁନ୍ଦର ମାଳ ଥିଲା, ତୁଣ୍ଡରେ ରାମ ନାମ ଜପୁଥିଲା। ସେ ମାଳ ମଧ୍ୟରେ ଭ୍ରମରି ଲୁଚିଗଲା। ହନୁମାନ ଗଦାରେ ଗୋଟେ ପ୍ରହାର ବସେଇଦେଲେ, ମାଳାଟା ସତ ଚିହ୍ନ ହେଇ ଛିଣ୍ଡିଗଲା। ଛିଡି ଯାଆନ୍ତେ ଆଜ୍ଞା ହନୁମାନ ଧାଇଁ ଯାଇ ପଞ୍ଚମ ଭୈରବୀ ଭ୍ରମରକୁ ଦାନ୍ତରେ ଚାପିକି ମାରିଲେ। କାଳୀ ଖଡ୍ଗ ଦ୍ୱାରା ମହିରାବଣ ଛେଦନ କଲେ, ଆଉ ହସିବନି। ଆଉ ହସିବା କଣ ବାଟ ଅଛି? ବିନାଶ ହେଲେ ମହିରାବଣ। କିନ୍ତୁ ଧାଇଁ ଆସି ଚନ୍ଦ୍ରସେନୀ ହନୁମାନଙ୍କୁ ଅଭିଶାପ ଦେଲେ, କହିଲେ କାନ୍ଧରେ ବସାଇ ରାମ ଲକ୍ଷ୍ମଣକୁ ନଉଛ କୁଆଡେ? ନା ଲଙ୍କା କଟକ ଯାଇ ରାବଣ ବିନାଶ କରି ମୋ ମା ଉଦ୍ଧାର କରିବି। କିନ୍ତୁ ହନୁମାନ, ମୋ ଆଶା ଭଗ୍ନ କରି ମୋ ମାଳାଟା ଛିଣ୍ଡେଇ ଦେଇଛ, ମୁଁ ଅଭିଶାପ ଦଉଛି, ତୁମେ ନପୁଂସକ ହୋଇଯାଅ। ରାମ ଠାକୁର ହସିଲେ, କହିଲେ ଚନ୍ଦ୍ରସେନୀ, ମତେ ପାଇବା ପାଇଁ ମୋ ଭକ୍ତକୁ ଏଡେ ବଡ ଅଭିଶାପ ଦଉଛ, ହେଲେ ମତେ ତମେ ଏ ଯୁଗରେ ପାଇପାରିବନି। ଏ ଯୁଗରେ ମୁଁ ତୁମକୁ ପ୍ରେମ ପ୍ରଦାନ କରିପାରିବିନି, ତମ ଆଶା ବ୍ୟର୍ଥ ହେଇଯିବ। ଏ ଜନ୍ମରେ ମୁଁ ତୁମର ସ୍ୱାମୀ ହେଇପାରିବିନି। ଅପେକ୍ଷା କର, ଦ୍ୱାପର ଯୁଗରେ ମୁଁ ତୁମକୁ ଆଶାତୀତ ପ୍ରେମ ପ୍ରଦାନ କରିବି। ଦ୍ୱାପର ଯୁଗରେ ମୁଁ ତୁମକୁ ପ୍ରୀତି ପ୍ରଦାନ କରିବି। ଆଉ ଦ୍ୱାପର ଯୁଗରେ ତୁମର ନାରୀ ଜନ୍ମର ପୁଣ୍ୟତା ମିଳିବ। ହନୁମାନଙ୍କୁ ଯୋଉ ଅଭିଶାପ ଦେଇଛ ଆଜ୍ଞା, ହନୁମାନ ଦ୍ୱାପର ଯୁଗରେ ନପୁଂସକ ଚନ୍ଦ୍ରସେନା ହିଁ ଜନ୍ମ ହେବେ। ତମେ ଚନ୍ଦ୍ରସେନୀ ବୃଷଭାନୁ କନ୍ୟା ରାଧିକା ହବ। ଦ୍ୱାପର ଯୁଗରେ କୃଷ୍ଣ ରୂପରେ ରାସ ଛଳରେ ମୁଁ ତୁମକୁ ପ୍ରେମ ଦେବି, ହେଲେ ନପୁଂସକ ଚନ୍ଦ୍ରସେନା ହନୁମାନ ହେବେ, ତମକୁ ପ୍ରୀତି ଦେଇପାରିବେ। ହନୁମାନଙ୍କର ପଞ୍ଚ ଆତ୍ମାର ଗୋଟିଏ ଆତ୍ମା ନପୁଂସକ ଚନ୍ଦ୍ରସେନା ହେବେ, ହେଲେ ତମକୁ ସେ ପ୍ରୀତି ଦେଇପାରିବେ। ମୁଁ ତୁମକୁ ଦ୍ୱାପର ଯୁଗରେ ପ୍ରୀତି ଦେବି। ଦ୍ୱାପର ଯୁଗରେ ରାସଛଳରେ କୁଞ୍ଜବନରେ ପ୍ରେମ ଦେଇ ତମ ନାରୀ ଜନ୍ମର ସାର୍ଥକତା ମୁଁ ସେଇଠି ପୂରଣ କରିବି। ଚନ୍ଦ୍ରସେନୀ କହିଲେ, ହେ ପ୍ରଭୁ, ଯଦି ଏ ଜନ୍ମରେ ମୁଁ ତୁମକୁ ପାଇପାରିଲିନି, ମୋ ପ୍ରେମଟା ବ୍ୟର୍ଥ ହେଇଗଲା, ଆଶା ପରିପୂର୍ଣ୍ଣ ହେଲାନି, ତାହେଲେ ମୋର ବଞ୍ଚିବାର ଆଉ ଆଶା ନାହିଁ। ତମେ ତ ଏକ ପତ୍ନୀ ଗ୍ରହଣ କରିଛ, ମୁଁ ଦ୍ୱାପର ଯୁଗକୁ ଅପେକ୍ଷା କରିବି। ରାମଙ୍କର ପାଦ ଧରି ମସ୍ତକରେ ବୋଳିଦେଲା ଆଜ୍ଞା। ରାମ ନାମ ଜପି ଚନ୍ଦ୍ରସେନୀ ଆତ୍ମଝାସ ଦେଲା ଆଜ୍ଞା। ମାଲୋ, ହନୁମାନ ପଞ୍ଚାତ୍ମାର ଗୋଟିଏ ଆତ୍ମା ନପୁଂସକ ଚନ୍ଦ୍ରସେନା ଭାବରେ ରାମ ଠାକୁର କହିଲେ। ନାଗକନ୍ୟା ଆତ୍ମବିସର୍ଜନ କରିଛି ନା, ସେହି ନାଗକନ୍ୟା ଦ୍ୱାପର ଯୁଗରେ ରାଧା ନାମ ବୋଲାଇଲେ। ହନୁଙ୍କର ଅଂଶେ ଚନ୍ଦ୍ରସେନା ଜନ୍ମି ଅଭିଶାପକୁ ବରିଲେ। ହେଲେ ସେହି ନାଗକନ୍ୟା ଦ୍ୱାପର ଯୁଗରେ ଆଜ୍ଞା ରାଧା ନାମକୁ ବୋଲାଇଲେ।
ଚନ୍ଦ୍ରସେନୀ ହେଲେ ରାଧା। ହନୁମାନଙ୍କର ଗୋଟିଏ ଆତ୍ମାରୁ, ଇଏ ପଞ୍ଚାତ୍ମାରୁ ଗୋଟିଏ ଆତ୍ମା ନପୁଂସକ ଚନ୍ଦ୍ରସେନା ହେଲା। ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ହେବେ ଦ୍ୱାପର ଯୁଗରେ କୁଞ୍ଜବନରେ ପ୍ରୀତି ଛଳରେ ଆଜ୍ଞା ସେଇ ନାଗକନ୍ୟା ଚନ୍ଦ୍ରସେନୀକୁ ପ୍ରେମ ପ୍ରଦାନ କରିବେ। ତେଣୁ ଏ ଯୁଗରେ ହେଇପାରିବନି। ମୋ ବାପା, ମୋର ଜ୍ଞାନୀ ଗୁଣ ସଜନ ମହେଶ ମା, ରାମ ଠାକୁର ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ହନୁମାନ ଲଙ୍କା କରିବାକୁ ଯାତ୍ରା କଲେ। ରାବଣ ବିନାଶ କରି ମାଙ୍କୁ ଉଦ୍ଧାର କଲେ। ଆଜ୍ଞା ଅଯୋଧ୍ୟା ନଗର ସମସ୍ତେ ଫେରିଲେ। ବାପା, ବିଚାର କରନ୍ତୁ ଆପଣ, ନାଗକନ୍ୟା ଚନ୍ଦ୍ରସେନୀ ଆତ୍ମ ବିସର୍ଜନ ଦେଲେ। ତେଣୁ ତୁଣ୍ଡରେ ପ୍ରଭୁ ନାମ ଜପୁଥିଲେ, ଆତ୍ମ ବିସର୍ଜନ ଦେଇଛନ୍ତି। ଦ୍ୱାପର ଯୁଗରେ ସିଏ ହେଲେ ରାଧା, ନାଇଁ କି? ସୀତା ହେଲେ ରୁକ୍ମଣୀ। ଆଜିର ପ୍ରସଙ୍ଗ ହଉଛି ରାମାୟଣ ରାଧା। ତେଣୁ ରାମଚନ୍ଦ୍ର କୃଷ୍ଣ ଛଳରେ ଆଜ୍ଞା ଚନ୍ଦ୍ରସେନୀ ରାଧାଙ୍କ ପ୍ରେମ ପ୍ରଦାନ କରିବେ ବୋଲି ବାକ୍ୟ ଦେଲେ। ତେଣୁ ଆଜ୍ଞା ରାମଙ୍କର ନାମ ଜପି ଚନ୍ଦ୍ରସେନୀ ଆତ୍ମ ବିସର୍ଜନ କଲା। ସମସ୍ତେ ରାମଙ୍କର ଜୟଗାନ କଲେ। ସମସ୍ତେ ରାମ ଠାକୁରଙ୍କର ପାଦ ଧରି ନେଇ ମସ୍ତକରେ ବୋଳିଲେ ନା ଜୟ ସୀତା ରାମ ବୋଲିରେ ମନ ଯା ଯା ଚାଲି, ମନ ଯା ଯା ଚାଲି, ଜୟ ସୀତା ରାମ ବୋଲିରେ, ଜୟ ସୀତା ରାମ। ଅମଲ କମଲ ଦଲ, ହଉ ଅମଲ କମଲ ଭୀମ, ଅମଲ ଅମଲ କମଲ ଦଲ ପଦ ସରଜ ହୃଦେ ଧରିରେ ମନ ଜୟ ସୀତା ରାମ। ଗୁଣିଗଣ ଭୂଷଣ ମୋ ଡେରି ଥିଲେ କର୍ଣ୍ଣ, ରାମାୟଣରେ ରାଧା କଥା କରିଲି ବର୍ଣ୍ଣନ। ଯୋଗା ନାଗବାଳି ପୁରାଣ ତେଜିଲା, ଜୀବ ବ୍ରହ୍ମ ନେଇ ପରମ ବ୍ରହ୍ମେ ମିଶାଇଲା। ରାମ କଥା କର୍ଣ୍ଣରେ ଯେ କରିବ ଶ୍ରବଣ, କୋଟି କୋଟି ପାପ ତାର ହୋଇବ ଖଣ୍ଡନ। ଜୟ ସୀତା ରାମ ବୋଲିରେ ମନ। ଯିବା ବେଳେ ମା ମୋର କରୁଅଛି ଅଳି, ଆନନ୍ଦ ମନରେ ମାଲ ଦିଅ ହୁଳ ହୁଳି। ହରିବଲ ସହିତେ ଥାଉ କର ତାଳି, ବିଭୁ ଦରବାର ତହୁଁ ପଡ଼ିବ ଉଛୁଳି। ଜୟ ସୀତା ରାମ ବୋଲିରେ ମନ, ହଁ ଜୟ ସୀତା ରାମ ମନ। ରକ୍ଷଣ ମହାବାହୁ ବୋଲନ୍ତୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକସରେ ହରିବଲ ହୁଳ ହୁଳି ଦିଅନ୍ତୁ। ଏ ଗ୍ରାମର ଦୁଃଖ ଦୂର ହେଉ ହେ।
ମୋର ପ୍ରସଙ୍ଗ ଥିଲା ରାମାୟଣରେ ରାଧା। ତେଣୁ ଆଜି ଆପଣମାନଙ୍କୁ ଏ ପ୍ରସଙ୍ଗଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ତେଣୁ ମୋର କଣ୍ଟାକ୍ଟ ନମ୍ବର ହେଉଛି 9938801900।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।